ହ୍ୟାଲୋ ଏଭ୍ରିୱାନ୍, ଟାଲିର ଆଉ ଏକ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଟାଲି କ୍ଲାସ୍ରେ ଆମେ ଶିଖିବା ଆକାଉଣ୍ଟିଂ ଭାଉଚର। ତ ଏଇ ଯେଉଁ ଆମର ଭାଉଚର ରହୁଛି, ଭାଉଚର କ'ଣ ନା ଭାଉଚର ହେଉଛି ଗୋଟେ ଡକୁମେଣ୍ଟ ଯେଉଁଥିରେ କି ଏକ ଆର୍ଥିକ କାରବାର ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ବିବରଣୀ ରହିଥାଏ। ଆଉ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ ତୁମେ ଉପଯୁକ୍ତ ଡିଟେଲ୍ ଲେଜରରେ ଭାଉଚର ଦ୍ୱାରା ଏଣ୍ଟ୍ରି କରିପାରିବ। ଏହା ସହିତ କମ୍ପାନୀର ଫାଇନାନ୍ସିଆଲ ପୋଜିସନ୍ ମଧ୍ୟ ଅପଡେଟ୍ କରିପାରିବ। ତ ଚାଲ ଏବେ ଆମେ କିଛି ଭାଉଚର ଏଣ୍ଟ୍ରି କରିକି ଦେଖିବା। ତ ତା ପାଇଁ ଆମେ କ'ଣ କରିବା ନା ଆମେ ଗେଟୱେ ଅଫ୍ ଟାଲିକୁ ଆସିବା। ଗେଟୱେ ଅଫ୍ ଟାଲିକୁ ଆସିଲା ପରେ ଆମେ ଆସିବା ଟ୍ରାଞ୍ଜାକ୍ସନ୍ସର ଆକାଉଣ୍ଟିଂ ଭାଉଚରକୁ। ତ ଏଇଠି ମୁଁ ଏଣ୍ଟର ମାରିକି ଆସିଗଲି। ଏହାପରେ ଦେଖ, ଆମର ସ୍କ୍ରିନ୍ରେ ଆସିଯାଉଛି ପାର୍ଚେଜ୍, ମାନେ ଏବେ ଆମେ ଅଛୁ ପାର୍ଚେଜ୍ ସ୍କ୍ରିନ୍ ଭାଉଚରରେ। ତ ସେଇ ଟାଇପ୍ର ଆମର ଯେଉଁ ରାଇଟ୍ ସାଇଡ଼୍ରେ ଅଛି ରାଇଟ୍ ବଟନ୍ ପେନାଲ୍, ଏଇଠି ଆମକୁ ବହୁତ ଗୁଡ଼ା ଅପସନ୍ ଦେଖାଯାଉଛି, ଯେମିତିକି କଣ୍ଟ୍ରା ହେଲା, ପେମେଣ୍ଟ ହେଲା, ରିସିପ୍ଟ ହେଲା, ଜର୍ନାଲ, ସେଲ୍ସ। ଆଉ ଏହା ସହିତ ତା ପାଖରେ ସର୍ଟକଟ୍ ମଧ୍ୟ ଦିଆହେଇଛି, ଯେମିତିକି ଯଦି ଆମେ କିଛି ସ୍କ୍ରିନ୍ ଭାଉଚର ଚେଞ୍ଜ କରିବା, ସପୋଜ୍ ଆମେ ସେଲ୍ ଭାଉଚରକୁ ଯିବା, ତ ୟା ଉପରେ ଆମେ କ୍ଲିକ୍ କରିବା, ନହେଲେ କିବୋର୍ଡ଼ରେ ଆମେ F8 ମାରିକି ବି ସ୍କ୍ରିନ୍ ଭାଉଚର ଚେଞ୍ଜ କରିପାରିବା। ତ ଆମକୁ ଯେଉଁ ଟାଇପ୍ର ବି ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିବାର ଥିବ, ଏଇଠି ଆମେ ସ୍କ୍ରିନ୍ ଭାଉଚର ଚେଞ୍ଜ କରିକି ଆମେ ଏଣ୍ଟ୍ରି କରିପାରିବା। ତ ଏବେ ଆମେ କିଛି ଏଣ୍ଟ୍ରି କରିକି ଦେଖିବା। ତ ଏଣ୍ଟ୍ରି କରିବା ଆଗରୁ ମୁଁ କିଛି ଓପେନିଂ ବାଲାନ୍ସ ରଖିଦେଉଛି। ତ ତା ପାଇଁ ଆମେ ଆସିବା ମାଷ୍ଟର୍ସର ଆକାଉଣ୍ଟ ଇନଫୋକୁ, ଏହାପରେ ଆସିବା ଲେଜରକୁ, ଏହାପରେ ଆମେ ଆସିବା ଅଲ୍ଟରକୁ। ଯେମିତିକି ଏହା ଆଗ କ୍ଲାସ୍ରେ ଆମେ ଜାଣିଥିଲେ ଯେ ଟାଲିରେ ଆମର ଡିଫଲ୍ଟ ଦୁଇଟା ଲେଜର ରହୁଛି, କ୍ୟାସ୍ ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଲେଜର। ତ ଏ କ୍ୟାସ୍କୁ ଆମେ ଓପେନ୍ କରିବା। ଓପେନ୍ କରିକି ଆମେ ଆସିଯିବା ଓପେନିଂ ବାଲାନ୍ସକୁ। ଏଇଠି କିଛି ବାଲାନ୍ସ ଆମେ ପକାଇବା। ତ ମୁଁ ଏଇଠି ବାଲାନ୍ସ ରଖୁଛି 5000, 5000। ଆକ୍ସେପ୍ଟ କରିନେଲି। ଏହାକୁ ଏବେ ଆମେ ଚେକ୍ କରିଦେବା ଆମର ଓପେନିଂ ବାଲାନ୍ସ ଅଛି କି ନାହିଁ। ତ ତା ପାଇଁ ଆମେ ଆସିଯିବା ରିପୋର୍ଟସକୁ, ରିପୋର୍ଟସର ଆସିଯିବା ବାଲାନ୍ସ ସିଟ୍କୁ। ତ ଦେଖ, ଆମେ ଦେଖିପାରୁଛୁ ଯେ ଆମର ଓପେନିଂ ବାଲାନ୍ସ ଅଛି ଆମର 5000 ଟଙ୍କା। ତ ଠିକ୍ ଅଛି, ୟା ପରେ ଆମେ ଆସିଯିବା ଆକାଉଣ୍ଟିଂ ଭାଉଚରକୁ। ଏହାପରେ ଏଠି କିଛି ଆମେ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିକି ଦେଖିବା। ତ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିବା ପାଇଁ ଏଇଠି ଆମର କିଛି ଟ୍ରାଞ୍ଜାକ୍ସନ୍ ଅଛି। ଆମ ଦୁଇଟା ଡେଟ୍ରେ ସପୋଜ୍ କିଛି କାମ ହେଇଛି, ଯେମିତିକି 1/4/2020ରେ ଆମର କାମ ହେଇଛି ପାର୍ଚେଜ୍ ଆଉ ସେଲ୍ର। ସେଇଭଳିଆ ଆମର 2/4/2020ରେ ଆମର ରେଣ୍ଟ ପେମେଣ୍ଟ ହେଇଛି ଆଉ ଆମର ବ୍ୟାଙ୍କରେ ଡିପୋଜିଟ୍ ହେଇଛି। ତ ଏଗୁଡ଼ାକୁ ଏବେ ଆମେ ଟାଲିରେ ଏଣ୍ଟ୍ରି କରିକି ଦେଖିବା। ତ ପ୍ରଥମେ ଆମର କ'ଣ ଅଛି? 1/4/2020। ତ ସେଟାରେ ଆମର କ'ଣ ହେଇଛି ନା purchase a highlight pen for office use Rs 50, ମାନେ ଆମର ହାଇଲାଇଟ୍ ପେନ୍ ଗୋଟେ ପାର୍ଚେଜ୍ ହେଇଛି ଅଫିସ୍ ୟୁଜ୍ ପାଇଁ। ତ ୟାକୁ ଏଣ୍ଟ୍ରି କରିକି ଦେଖିବା। ତ ଆମର ହାଇଲାଇଟ୍ ପେନ୍ ପାର୍ଚେଜ୍ ହେଇଛି, ତ ଆମେ କ'ଣ କରିବା? ସ୍କ୍ରିନ୍ ଭାଉଚର ଆମେ ଚେଞ୍ଜ କରିବା। ଆମେ ଆସିବା ପାର୍ଚେଜ୍କୁ। ତ ପାର୍ଚେଜ୍କୁ ଆସିଲା ପରେ କ'ଣ କରିବା ନା ଆମେ ଏଇଠି କିଛି ଇନଭଏସ୍ ନମ୍ବର ଦେଇଦେବା। ଏହାପରେ ଆମର ଯେଉଁ ଡେଟ୍ ରହୁଛି, ଡେଟ୍ ଆମେ ଚେଞ୍ଜ କରିପାରିବା। F2 ମାରିକି ଏଇଠି ଆମେ ଡେଟ୍ ଚେଞ୍ଜ କରିପାରିବା। ବଟ୍ ଆମର ଯେହେତୁ 1/4/2020 ହିଁ ଅଛି, ଯେଉଁଟାକି ଆମର ଆସୁଛି ଏପ୍ରିଲ 1, ତ ମୁଁ ଚେଞ୍ଜ କଲିନି। ତାପରେ ୟା ପରେ ଆସୁଛି ଆମର ପାର୍ଟି ନେମ୍। ଯେଉଁ ଆମେ ପାର୍ଚେଜ୍ କରୁଛୁ, ଆମେ କ୍ୟାସ୍ରେ ପାର୍ଚେଜ୍ କରୁଛୁ ନା କୌଣସି ପାର୍ଟି ପାଖରୁ ଆମେ ଧାରରେ ଆଣୁଛୁ। ତ ଏଇଠି ଆମକୁ ଗୋଟେ ଲେଜର ନାଁ ଦେବା ପାଇଁ ପଡ଼ିବ। ତ ଆମେ କ୍ୟାସ୍ ଲେଜର ନାଁ ଦେଇପାରିବା, ନଚେତ ଆମେ ପାର୍ଟିର ନାଁ ଦେଇପାରିବା। ତ ଆଗ କ୍ଲାସ୍ରେ ଆମେ ଲେଜର କ୍ରିଏଟ୍ ବି ଶିଖିଥିଲେ। ତ ମୁଁ ସେଇଠି କହିଥିଲି ଯେ ଆମକୁ ଜେନେରାଲ କିଛି ବି ଯଦି ଏଣ୍ଟ୍ରି କରିବାର ଅଛି, ତ ଲେଜର ଆମକୁ ଆଗରୁ ବନେଇକି ରଖିବା ପାଇଁ ପଡ଼ିବ। ଆଉ ଆମେ ବ୍ୟାକ୍ କରିକି ଆକାଉଣ୍ଟ ଇନଫୋକୁ ଯାଇକି ଲେଜର କ୍ରିଏଟ୍ କରିପାରିବା। ଆଉ ନହେଲେ ଆମେ କ'ଣ କରିପାରିବା ନା ଆକାଉଣ୍ଟିଂ ଭାଉଚରରେ ଏଇଠି ଡାଇରେକ୍ଟ ଆମେ ଗୋଟେ ସର୍ଟକଟ୍ ୟୁଜ୍ କରିକି ଡାଇରେକ୍ଟ ଲେଜର କ୍ରିଏଟ୍ କରିପାରିବା। ଯେମିତିକି ମୁଁ ଏଇଠି ଅଲ୍ଟ ସହିତ ସି ମାରୁଛି। ଅଲ୍ଟ ସି ହେଉଛି କ୍ରିଏଟ୍ ପାଇଁ ଆମର ୟୁଜ୍ ହୁଏ। ତ ଆମେ ଏଇଠି ନୂଆ ଲେଜର ଗୋଟେ ବନେଇ ପାରିବା ଯେ ଆମେ କାହା ପାଖରୁ ପାର୍ଚେଜ୍ କରୁଛୁ। ବଟ୍ ମୁଁ ଏଇଠି ପାର୍ଟି ପାଖରୁ ପାର୍ଚେଜ୍ ନ କରିକି ମୁଁ କ୍ୟାସ୍ ପାର୍ଚେଜ୍ କରୁଛି, ତ ମୁଁ ଏଇଠି କ୍ୟାସ୍ ସିଲେକ୍ସନ୍ କଲି। ଏହାପରେ ଆମେ ନେକ୍ସଟ ଏଠି ଲେଜର ନାଁ ଦେବା। ପାର୍ଚେଜ୍ ଲେଜର ଆମର ପାର୍ଚେଜ୍ ଆକାଉଣ୍ଟକୁ ଯିବ। ଆମେ ଯାହା ବି ପାର୍ଚେଜ୍ କରିବା, ସେ ପାର୍ଚେଜ୍ ଲେଜରରେ ହିଁ ଆମର ଡିଟେଲ୍ ରହିବ। ତ ସେଇଥିପାଇଁ ଅଲ୍ଟ ସି ମାରୁଛି। ଏଠି ମୋତେ ନ୍ୟୁ ଲେଜର ଆଉ ଥରେ ଦରକାର, ତ ଅଲ୍ଟ ସି ମାରିକି ଏଠି ଲେଜର କ୍ରିଏଟ୍ କରୁଛି, ପାର୍ଚେଜ୍ ଆକାଉଣ୍ଟ ବା ପାର୍ଚେଜ୍ ଖାତା। ତ ୟାର ଅଣ୍ଡର କ'ଣ ହେଇଯିବ? ଅଣ୍ଡର ହେଇଯିବ ଆମର ପାର୍ଚେଜ୍ ଆକାଉଣ୍ଟସ୍। କଣ୍ଟ୍ରୋଲ ଏ। ଏହାପରେ ନେକ୍ସଟ ଆମର କ'ଣ ଆସୁଛି ନା ଆସୁଛି ଆମର ନେମ୍ ଅଫ୍ ଆଇଟମ୍।
ଆମେ କେଉଁ ଆଇଟମ୍ ଆମେ ପରଚେସ୍ କରୁଛୁ। ତ ଆମର ଆଇଟମ୍ କ'ଣ ଥିଲା ନା ଥିଲା ଆମର ହାଇଲାଇଟ୍ ପେନ୍। ତ ମୁଁ ଏହା ଆଗ କ୍ଲାସ୍ରେ ଇଏ ବି ମଧ୍ୟ କହିଥିଲି ଯେ ଆମକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆଗରୁ ଆମକୁ କିଛି ଲେଜର ଆଉ ଆଇଟମ୍ର ଲିଷ୍ଟ ବନେଇବା ପାଇଁ ପଡ଼େ। ତ ମୁଁ ଏଠି ଆଗରୁ ବନେଇନି, ସେଇଥିପାଇଁ ମୁଁ ସର୍ଟକଟ୍ ୟୁଜ୍ କରିକି ବନେଇ ଦେଉଛି। ତ ମୁଁ ମାରୁଛି ଅଲ୍ଟ ସହିତ ସି। ଦେଖ, ଆମେ ଯେଉଁ ଜାଗାରେ ପ୍ରେଜେଣ୍ଟ ଥିବା ସେଇ ଜାଗା ଅନୁସାରେ ଆମର ନ୍ୟୁ କ୍ରିଏସନ୍ ଆସିଯାଉଛି। ତ ଏବେ ଆମର ଆସିଗଲା ସ୍କ୍ରିନ୍ରେ ଷ୍ଟକ୍ ଆଇଟମ୍ କ୍ରିଏସନ୍। ତ ଆମର ଆଇଟମ୍ ନାଁ କ'ଣ ଥିଲା? Highlight pen. ୟା ପରେ ଆମର ଅଣ୍ଡର ପ୍ରାଇମେରୀ ମୁଁ ଦେଉଛି। ୟୁନିଟ୍ ଆମର କ'ଣ ରହିଯିବ ନା ହାଇଲାଇଟ୍ ପେନ୍ର ୟୁନିଟ୍ ହେଇଯିବ ପିସ୍। ଫର୍ମାଲ୍ ନେମ୍ ପିସ୍ ଦେଇଦେଲି। ଏହାପରେ ଆକ୍ସେପ୍ଟ। ଏହାପରେ ନେକ୍ସଟ ଏଠି ଆସୁଛି ଆମର କ୍ୱାଣ୍ଟିଟି, ମାନେ ଆମେ କେତେଟା ପେନ୍ ଆମେ କିଣୁଛୁ। ତ ଏଇଠି ଆମେ 1 ଦେଇଦେବା, ଗୋଟେ ପରଚେସ୍ କରୁଛୁ। ରେଟ୍ ଆମର କେତେ ରହୁଛି ନା 50 ରୁପିଜ୍। ତ ପର୍ ପେନ୍ ଆମର 50 ରୁପିଜ୍, ଟୋଟାଲ୍ ବି ଆମର ଆସିଲା 50 ରୁପିଜ୍। ଏହାକୁ ଆମେ କଣ୍ଟ୍ରୋଲ ଏ ମାରିକି ଆକ୍ସେପ୍ଟ କରିନେବା। ତାପରେ ନେକ୍ସଟ ଆମର କ'ଣ ଆସୁଛି ନା ସେମ୍ 1 ତାରିଖର ଡେଟ୍ରେ ଆମର ଅଛି ସୋଲ୍ଡ 5 କିବୋର୍ଡ଼, ରେଟ୍ ପାର୍ ଆମର 500 ଟଙ୍କା ରହୁଛି। ତ ଆମେ କ'ଣ କରିବା ନା ଏଠି ସ୍କ୍ରିନ୍ ଭାଉଚର ଚେଞ୍ଜ କରିବା। ସେଲ୍ସ ପାଇଁ ଆମର ସ୍କ୍ରିନ୍ ଭାଉଚର କ'ଣ ରହୁଛି ନା F8 shortcut ରହୁଛି। ତ ଆମେ F8 press କରିକି ଆସିଯିବା। ଏଇଠି ଆମେ ରେଫରେନ୍ସ ନମ୍ବର କିଛି ପକାଇଦେବା। ଏହାପରେ ଆମର ପାର୍ଟି ନେମ୍ ଆସୁଛି। ତ ସେଇଭଳିଆ ଯେମିତିକି କହିଲି ମୁଁ ଯେ ପରଚେଜରେ ପାର୍ଟି ନେମ୍ରେ ଆମେ କ୍ୟାସ୍ ଦେଇପାରିବା, ନଚେତ ଆମେ ଯାହା ପାଖରୁ ଆମେ ଧାରରେ ଆଣୁଥିବା ସେଇ ପାର୍ଟିର ନାଁ ଦେଇପାରିବା। ତ ସେଇ ଟାଇପ୍ର ସେଲ୍ରେ ବି ଆମେ ଯଦି କ୍ୟାସ୍ରେ ପରଚେସ୍ କରୁଛୁ ତ କ୍ୟାସ୍ ଦେବା, ଆଉ ନହେଲେ କାହାକୁ ଯଦି ଆମେ ଧାରରେ ସେଲ୍ କରୁଛୁ ତ ସେ ପାର୍ଟିର ନାଁ ଦେବା। ତ ମୁଁ ଏଠି ସେଲ୍ କ୍ୟାସ୍ ୟୁଜ୍ କରୁଛି ସେଲ୍ ପାଇଁ। ଏହାପରେ ସେଲ୍ ଲେଜରର ଲେଜର ହେଇଯିବ ସେଲ୍ ଲେଜର। ସେଲ୍ସ ଆକାଉଣ୍ଟ ନାଁରେ ମୁଁ ଲେଜର କ୍ରିଏଟ୍ କଲି। ଏହାର ଅଣ୍ଡର ବି ହେଇଯିବ ସେଲ୍ସ ଆକାଉଣ୍ଟ। ଏହାପରେ ଆଇଟମ୍ ନେମ୍ ଆମେ କ'ଣ ସେଲ୍ କରିବା? ଆମର ଅଛି କିବୋର୍ଡ଼ ପ୍ରାଇମେରୀ, ଏଇଟା ହେଇଯିବ ଆମର ପିସ୍। ଏହାପରେ ଆମର କ୍ୱାଣ୍ଟିଟି ଏଠି ପଚାରୁଛି, କ୍ୱାଣ୍ଟିଟି କେତେଟା ଆମେ କିବୋର୍ଡ଼ ସେଲ୍ କରିବା ନା ଆମେ 5ଟା କିବୋର୍ଡ଼ ସେଲ୍ କରିବା। ତ ଏଠି ଦେଇଯିବା ଆମେ 5। ତ ଯେହେତୁ ଆମର ଷ୍ଟକ୍ ନାହିଁ, ସେଥିପାଇଁ ଏଇଟା ମାଇନସ୍ରେ ଆସୁଛି। ତ ମୁଁ ଏବେ ଖାଲି ଦେଖାଇ ଦେଉଛି ଯେ ତୁମେମାନେ ପ୍ରାକ୍ଟିକାଲ କେମିତି କରିବ। ତ ମୁଁ ଏଇଟା ଏଣ୍ଟ୍ରି ନେଇକି ନେଇଯାଉଛି। ତ ଆମର ରେଟ୍ ପାର୍ କ'ଣ ରହୁଛି? 500 ଟଙ୍କା। ତ ଆମେ ଦେଇଦେଲୁ। ତ ଆମର ଟୋଟାଲ୍ ଆସିଗଲା 2500। କଣ୍ଟ୍ରୋଲ ଏ। ତାପରେ ନେକ୍ସଟ କ'ଣ ଅଛି ନା ଡେଟ୍ ଅଛି ଆମର 2/4/20। ଆମର ଅଛି ରେଣ୍ଟ ପେମେଣ୍ଟ। କ୍ୟାସ୍ ଦେବା। ପାର୍ଟିକୁଲାରରେ ଆମେ କ'ଣ ଦେବା ନା ଆମେ କ'ଣ ପେମେଣ୍ଟ କରୁଛୁ ନା ରେଣ୍ଟ ପେମେଣ୍ଟ କରୁଛୁ। ତ ଏଠି ଅଲ୍ଟ ସି ମାରିକି ଆମେ ରେଣ୍ଟ ନାଁରେ ଗୋଟେ ଲେଜର କ୍ରିଏଟ୍ କରିଦେବା, ରେଣ୍ଟ ଆକାଉଣ୍ଟ। ତ ରେଣ୍ଟ ଆକାଉଣ୍ଟଟା ଆମର ଚାଲିଯିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଯେହେତୁ ଆମର ଗୋଟେ ଖର୍ଚ୍ଚରେ ପଳାଉଛି, ତ ଏହାକୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଦେଇଦେବା। ତ ଆମର ଆମାଉଣ୍ଟ କେତେ ରହୁଛି ନା ରହୁଛି 1000। ଏହାପରେ କଣ୍ଟ୍ରୋଲ ଏ। ତ ସେଇ ଟାଇପ୍ର ୟା ପରେ ନେକ୍ସଟ କ'ଣ ଅଛି ନା ଆମର ଅଛି deposit 4000 in bank, 4000 in SBI bank। ତ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ପାଇଁ ଆମେ କ'ଣ କରିବା ନା ଆମେ ଆସିବା କଣ୍ଟ୍ରାକୁ, ଯେଉଁଟାକି ରହୁଛି ଆମର F4। ବ୍ୟାଙ୍କରେ ୱିଥଡ୍ର ହେଲା କିମ୍ବା ଡିପୋଜିଟ୍ ହେଲା, ତା ପାଇଁ ଆମେ ଆସିବା କଣ୍ଟ୍ରାକୁ। ତ F4 ମାରିକି ମୁଁ ଚେଞ୍ଜ କଲି କଣ୍ଟ୍ରା। ଏହାପରେ ଏଠି ଅଲ୍ଟ ସି ମାରିକି ଗୋଟେ ବ୍ୟାଙ୍କ ଆକାଉଣ୍ଟ ମୁଁ କ୍ରିଏଟ୍ କରିନେଉଛି। ଆମର ବ୍ୟାଙ୍କ ହେଉଛି SBI। ତ SBI account ନାଁରେ ଗୋଟେ ଲେଜର କ୍ରିଏଟ୍ ହେଲା। ଏହାପରେ ଏଠି ଅଣ୍ଡର ହେଇଯିବ ଆମର ବ୍ୟାଙ୍କ ଆକାଉଣ୍ଟ। ତ ଯଦି ତୁମ ପାଖରେ ଡିଟେଲ୍ ଅଛି ତ ଡିଟେଲ୍ ଦେଇଦେବ, ଆକାଉଣ୍ଟ ନମ୍ବର, IFSC code, ଯାହା ଡିଟେଲ୍ ମାଗୁଛି। ଏହାପରେ କଣ୍ଟ୍ରୋଲ ଏ ମାରିକି ଏହାକୁ ଆକ୍ସେପ୍ଟ। ତାପରେ ପାର୍ଟିକୁଲାର ଆମର ହେଇଯିବ କ୍ୟାସ୍। ଆମେ ଯେହେତୁ କ୍ୟାସ୍ ଡିପୋଜିଟ୍ କରୁଛୁ, ଏଠି କ୍ୟାସ୍ ଦେଇଦେବା। ଆମାଉଣ୍ଟ ଆମର କେତେ ରହୁଛି ନା 4000। କଣ୍ଟ୍ରୋଲ ଏ। ତ ଏଇଭଳିଆ ଭାବରେ ଆମେ ଏଣ୍ଟ୍ରି କରିପାରିବା ସ୍କ୍ରିନ୍ ଭାଉଚରରେ, ଆକାଉଣ୍ଟିଂ ଭାଉଚରରେ। ତ ଏହାକୁ ଚେକ୍ କରିବା ପାଇଁ ଆମେ ଆସିଯିବା ଗେଟୱେ ଅଫ୍ ଟାଲିକୁ। ଏହାପରେ ଆମେ ଏଠି ବାଲାନ୍ସ ଚେକ୍ କରିପାରିବା, ଆମର ଯାହା ଯାହା କାମ ହେଇଛି। କରେଣ୍ଟ ଆସେଟ୍ସକୁ ଆସିକି ଆମେ ଦେଖିପାରିବା ଆମର ଷ୍ଟକ୍ କେତେ ରହୁଛି, କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ରହୁଛି, ବ୍ୟାଙ୍କରେ ଆମର କେତେ ଆମାଉଣ୍ଟ ରହୁଛି, ଆମେ ଚେକ୍ କରିପାରିବା। ଆଉ ସେଇ ଟାଇପ୍ର ଆମେ ପଳେଇ ଆସିବା ରେସିଓ ଆନାଲାଇସିସ୍କୁ। ଏଇଠି ଆମେ ଚେକ୍ କରିପାରିବା ପୁରା ଡିଟେଲ୍, ଯେମିତିକି ଆମର ରହିଲା ୱାର୍କିଂ କ୍ୟାପିଟାଲ ଆମର 6500, କ୍ୟାସ୍ ଇନ୍ ହ୍ୟାଣ୍ଡ ଆମ ପାଖରେ କେତେ ଅଛି ଶୋ କରିଦେଉଛି, ବ୍ୟାଙ୍କ ଆକାଉଣ୍ଟ କେତେ ଅଛି ଶୋ କରିଦେଉଛି, ଟୋଟାଲ୍ ଆମର କେତେ ସେଲ୍ ହେଇଛି ଶୋ କରୁଛି, ପରଚେଜ୍, କ୍ୟାସ୍ ଇନ୍ ହ୍ୟାଣ୍ଡ ଆଉ ଆମର ପ୍ରଫିଟ୍ ବି ଶୋ କରୁଛି। ତ ଏଇଭଳିଆ ଆକାରରେ ଆମେ ଚେକ୍ କରିପାରିବା ରିପୋର୍ଟରେ। ଧନ୍ୟବାଦ।